ସିଏ ହେଉଛନ୍ତି ପରମ ଦୟା ସାଗର ମହାପ୍ରଭୁ। ଯେତେ ଶରଣାପନ୍ନ ଥିଲେ ମଧ୍ୟ ସେ ଭାବୁଛନ୍ତି, ଭକ୍ତର ହୃଦୟକୁ ସିଏ ବୁଝୁଛନ୍ତି। ଏବଂ ତାର ବାସି ଦିନ ଜଣେ ଲୋକ, ଅଜ୍ଞାତ ଲୋକ କ'ଣ ନା ସେ ଯଜ୍ଞ କରିବା ପାଇଁ ସିଏ କିଭଳି ଭାବରେ ଜାଣିଲା ମୁଁ ଜାଣିନି, କିନ୍ତୁ ସେ ଯଜ୍ଞ କରିବା ପାଇଁ ସେ ଅନେକ ସହଯୋଗ ମୋତେ କରିଲେ।
ଭାବ ବନ୍ଧନ।
ଓଁ ବଳଭଦ୍ରଂ ଜଗନ୍ନାଥଂ ସୁଭଦ୍ରାଂ ଚକ୍ରରୂପିଣଂ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ଦେବଦେବ ବଳଦେବ ମା ସୁଭଦ୍ରା ଚକ୍ରରାଜ ସୁଦର୍ଶନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବାନଙ୍କର ପରମ କୃପା ଯୋଗୁଁ ଆମମାନେ ମନୁଷ୍ୟ ଜନ୍ମ ପ୍ରାପ୍ତି ହେଇଛି। ଏହି ମନୁଷ୍ୟ ଜନ୍ମର ମୂଳ ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି ନିମନ୍ତେ, ଈଶ୍ୱରଙ୍କୁ ପ୍ରାପ୍ତି ନିମନ୍ତେ। ଯେହେତୁ ଦୁର୍ଲଭଂ ମାନୁଷଂ ଜନ୍ମଂ ଦୈବାନୁଗ୍ରହକାରକಂ, ଭଗବାନଙ୍କର କୃପା ଯୋଗୁଁ, ଦୈବ ଅର୍ଥାତ୍ ଈଶ୍ୱରଙ୍କ କୃପା ଯୋଗୁଁ ଯେଉଁ ମନୁଷ୍ୟ ଜନ୍ମ ପ୍ରାପ୍ତି କରିଯାଇଛି, ସେ ମନୁଷ୍ୟ ଜନ୍ମର ପ୍ରାପ୍ତିର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ। ଆମମାନେ ଆମର ଉତ୍କଳର ସନ୍ତାନ, ଆମେ ହେଉଛେ ଉତ୍କଳର ସନ୍ତାନ, ଯାହା ହେଉଛି ସେ ଆମର ମୂଳ ଆରାଧ୍ୟ ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଛି ନ ଜାଣିବା, ତାହେଲେ ଯେଉଁ ମନୁଷ୍ୟ ଜନ୍ମ ଆମମାନଙ୍କୁ ମିଳୁଛି ସେ ମନୁଷ୍ୟ ଜନ୍ମର ଆଉ କିଛି ସାର୍ଥକତା ରହିବ ନାହିଁ। ଯେହେତୁ ଆମେ ସର୍ବସ୍ୱର ଏବଂ ସର୍ବଯୋଗେଶ୍ୱର ମହାପ୍ରଭୁ, ସକଳ ଶକ୍ତିର ଆଧାର ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ, ଯିଏ ସମସ୍ତ ଦୁଃଖ କ୍ଲେଶକୁ ଖଣ୍ଡନ କରିଦିଅନ୍ତି ଏବଂ ସ୍ୱୟଂ ଦାରୁ ବ୍ରହ୍ମ ଭଗବାନ ମନୁଷ୍ୟ ଲୀଳା କନ୍ୟା କରନ୍ତି। ଯାହା ହେଉଛି କ'ଣ ନା ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମଂ ପାବନଂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟ। ଅର୍ଥାତ୍ ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ, ତାଙ୍କର ଈଶ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଯିଏ ମନୁଷ୍ୟ ଲୀଳା କନ୍ୟା କରନ୍ତି। ସେ ମନୁଷ୍ୟ ଲୀଳା ଭିତରେ ଆମେମାନେ ଏତିକି ଉପଲବ୍ଧି କରିଛେ, ଜୀବନର ହେଉଛି କ'ଣ ନା ଗୋଟିଏ ବିରାଟ ଯଜ୍ଞଟିଏ କରିବା ପାଇଁ ସେ ସମୟ 2023 ମସିହା ଶ୍ରାବଣ ମାସରେ, ସେ ଶ୍ରାବଣ ମାସରେ କ'ଣ ନା ପୁରୁଷୋତ୍ତମ ମାସ ବୋଲି କୁହାଯାଏ, ବିଷ୍ଣୁଙ୍କର ମାସ ବୋଲି କୁହାଯାଏ। ହୃଦୟ ଭିତରେ ଭାବ ଆସିଲା ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହାଯଜ୍ଞଟିଏ କରିବା ପାଇଁ। କିନ୍ତୁ ଅନେକ ସମୟ, 2 ମାସ ସମୟ ଥିଲେ ମଧ୍ୟ ଯେହେତୁ ବ୍ରାହ୍ମଣ ଲୋକ ସମୟ ସବୁବେଳେ ଯାଗ ଯଜ୍ଞ ପ୍ରତିଷ୍ଠା ଭିତରେ ଲିପ୍ତ, ସମୟର ଅତିବାହିତ ହେଇଯାଉଛି। ଆଉ 10ଟି ଦିନ ଅଛି ଜଗନ୍ନାଥ ମହାପ୍ରଭୁଙ୍କର ଏଡ଼େ ବଡ଼ ମହାଯଜ୍ଞ କିଭଳି ଭାବରେ କରିବା, ଏବଂ ଅନେକ ସମସ୍ୟା ପ୍ରତିବନ୍ଧ ଭିତରେ ରହିଥିଲେ ମଧ୍ୟ ଏବଂ ବହୁତ ଚିନ୍ତିତ ଭିତରେ ଥିଲେ ମଧ୍ୟ ଦିନେ ଯେଉଁଦିନ ମୁଁ ଆସିଲି, ଯଜ୍ଞ କରି ଆସିଲି, ସେଇଦିନ ମୋର ଠାକୁରଙ୍କ ପାଖରେ, ମୋର ଠାକୁର ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଘର ଭିତରେ ଅଛନ୍ତି, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲି। ପ୍ରଭୁ, ଏ ଯଜ୍ଞ ପ୍ରଭୁ କିଭଳି ଭାବରେ ହେବ? ନା ଅର୍ଥ, ନା ଲୋକବଳ, ନା କୌଣସି ଶକ୍ତି ମଧ୍ୟ ପ୍ରଭୁ ନାହିଁ, କେବଳ ଶରଣାପନ୍ନ ହେଉଛି ପ୍ରଭୁ ଏ ମହାଯଜ୍ଞଟିଏ କରିବା ପାଇଁ। ଯେତେବେଳେ ଏ ଭାବ ଇଚ୍ଛା ରଖିଦେଇଛି, ତଥାପି ମଧ୍ୟ ହୃଦୟ ଭିତରେ ମାନସିକତା ଭିତରେ ଦୁର୍ବଳତା ଆସୁଛି, କିଭଳି ଭାବରେ ଯଜ୍ଞ କର୍ମ ହେବ? କିନ୍ତୁ ସିଏ ହେଉଛନ୍ତି ପରମ ଦୟା ସାଗର ମହାପ୍ରଭୁ। ଯେତେ ଶରଣାପନ୍ନ ଥିଲେ ମଧ୍ୟ ସେ ଭାବୁଛନ୍ତି, ଭକ୍ତର ହୃଦୟକୁ ସିଏ ବୁଝୁଛନ୍ତି। ଏବଂ ତାର ବାସି ଦିନ ଜଣେ ଲୋକ, ଅଜ୍ଞାତ ଲୋକ କ'ଣ ନା ସେ ଯଜ୍ଞ କରିବା ପାଇଁ ସିଏ କିଭଳି ଭାବରେ ଜାଣିଲା ମୁଁ ଜାଣିନି, କିନ୍ତୁ ସେ ଯଜ୍ଞ କରିବା ପାଇଁ ସେ ଅନେକ ସହଯୋଗ ମୋତେ କରିଲେ ଏବଂ ଆପଣ କରନ୍ତୁ, ମହାପ୍ରଭୁଙ୍କର ଯଜ୍ଞ କର୍ମରେ ଆପଣ ଆଗେଇ ନିଅନ୍ତୁ। ଏବଂ ସେ ଯଜ୍ଞ କର୍ମ ଭିତରେ ଉଦ୍ଦେଶ୍ୟ ଭିତରେ ଆମେ ଶରଣାପନ୍ନ ଟିକେ ହେବା ପାଇଁ ତାଙ୍କୁ ସମସ୍ତ ସକଳ ଦାୟିତ୍ୱ ଭିତରେ ରଖିଲେ। ମହାପ୍ରଭୁ କନ୍ୟା ସିଏ ହେଉଛନ୍ତି କ'ଣ ଦୟାସାଗର, ସିଏ ହେଉଛନ୍ତି ସକଳ ଆଶୀର୍ବାଦର ସେ କନ୍ୟା କରନ୍ତି। ମହାପ୍ରଭୁ ସମସ୍ତ କାର୍ଯ୍ୟକୁ ସେଇ ଜଗନ୍ନାଥ ପାଞ୍ଚରାତ୍ର ମହାଯଜ୍ଞକୁ ଏଭଳି ଭାବରେ ସୁଚାରୁ ରୂପେ କନ୍ୟା କରିଲେ ଏବଂ ଗୋଟେ ସକଳ ଗୋଟେ ବିରାଟ ଶକ୍ତି ସେ ଭିତରେ ଚାଲୁଥିଲା, ଯେଉଁ ଶକ୍ତି କନ୍ୟା ଏ ସେବକ ମଧ୍ୟ ଅନୁଭବ କରୁନଥିଲା, କିନ୍ତୁ ସମସ୍ତେ ସେଇ ମହାପ୍ରଭୁଙ୍କର ଯଜ୍ଞରେ ସମସ୍ତେ ଶରଣାପନ୍ନ ହୋଇ ମହାପ୍ରଭୁଙ୍କର ଦିବ୍ୟ ଭଗବତୀୟ ପରମ ଯଜ୍ଞ ତତ୍ତ୍ୱକୁ ଅନୁଭବ କନ୍ୟା କଲେ ଏବଂ ପରମ ଆନନ୍ଦ ପ୍ରାପ୍ତି କଲେ। ଏବଂ ଇଏ ହେଉଛି ଜୀବନର ପରମ ଅନୁଭୂତି। ସେ ଅନୁଭୂତି ଭିତରେ ପ୍ରସାଦ ସ୍ୱରୂପ ଭାବରେ ପ୍ରତ୍ୟେକ ବର୍ଷ ଆମେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହାଯଜ୍ଞ କରୁଥାଉ ଏବଂ ମହାପ୍ରଭୁ ପାଖରେ ଶରଣାପନ୍ନ ହୋଇଥାନ୍ତୁ ହେଉଛୁ ଏବଂ ସିଏ ଆମର ସମସ୍ତ ଆଶୀର୍ବାଦର କନ୍ୟା କାରକ ହୋଇ ରହିଥାନ୍ତି। ଇଏ ହେଉଛି ଆମ ଜୀବନର ଅନୁଭୂତି। କେବଳ ଏତିକି ମାତ୍ର କହିବା, ଆମର ଆରାଧ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେବା, କେବଳ ତାଙ୍କର ଆଶୀର୍ବାଦ ହେଉଛି ଆମମାନଙ୍କ ପାଇଁ ସବୁକିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। କେତେ ମୁନି ଋଷି କେତେ ସାଧୁ ସନ୍ଥ ଜାଣିବାକୁ ଆଜି ସାଧନାରତ।
ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର